ବର୍ତ୍ତମାନ ଏ ସରକାର କହୁଛନ୍ତି ତୁମର ଚାକିରି ନାହିଁ, ଦରମା ନାହିଁ। ଆଜି ପର୍ଯ୍ୟନ୍ତ ସରକାର ଆମକୁ ଖାଇବାକୁ ଦଉନା, ପଇସା ଦଉନାହାନ୍ତି। କ'ଣ ପାଇଁ ପଇସା ଦଉନାହାନ୍ତି? କାମ କାହିଁ ଦେଇ ଦଉଛନ୍ତି? ମୋ ନାଁ ହେଲା ଶାନ୍ତିଲତା ସ୍ୱାଇଁ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ, ଯିଏକି ଆମର ଉପମୁଖ୍ୟମନ୍ତ୍ରୀ ଡିପାର୍ଟମେଣ୍ଟ ଘର। ଆଜି ଯେଉଁ ଆମେ କରିଛୁ, ମାନେ 2012 ମସିହାରୁ ଆମେ ତୃପ୍ତି ଥିଲା କାମ କରିଛୁ, ଆମେ ଓଏଲ୍ଏମ୍ ଥିଲା କାମ କରିଛୁ, ଆଜି ମିଶନ ଶକ୍ତି ହେଲା କାମ କରିଛୁ। ତାଙ୍କର ଯାବତୀୟ କାମ ଆମର ଲକ୍ଷପତି ଦିଦି ହଉ, ଆମର ଲୋକସ ହଉ, ଆମର ପୋଷଣ ହଉ, ଆମର ବ୍ୟାଙ୍କ ଲିଙ୍କେଜ ହଉ, ବିଭିନ୍ନ ପ୍ରକାର ଲାଇଭଲିହୁଡ଼ କାମ ହଉ, rotary cluster, poultry cluster, mushroom cluster, ବିଭିନ୍ନ କ୍ଲଷ୍ଟର ସହିତ ଆମେ MBK, CRP, ଆମେ ଛଅଟି କମ୍ୟୁନିଟି ଷ୍ଟାଫ୍, ସପୋର୍ଟ ଷ୍ଟାଫ୍ କ'ଣ କରୁଛୁ, ଜଡ଼ିତ ଅଛୁ। କିନ୍ତୁ ବର୍ତ୍ତମାନ ଏ ସରକାର କହୁଛନ୍ତି ତୁମର ଚାକିରି ନାହିଁ, ଦରମା ନାହିଁ। 9 ବର୍ଷ 9 ମାସ ହେଲା ଆମେ ଖଟି ଖଟି ଆକ୍ରାନ୍ତ, ଆମ ପିଲାମାନଙ୍କୁ ପାଠ ପଢ଼ାଉଛି। ବର୍ତ୍ତମାନ ମୋର ଆଣ୍ଠୁ ଗଣ୍ଠି ରୋଗ, ମୁଁ ବର୍ତ୍ତମାନ କ'ଣ କରୁଛି ନା ମେଡ଼ିକାଲ ଯାଇପାରୁନି, ଯେହେତୁ ମୋ ପିଲାଙ୍କୁ ତ ଖାଇବାକୁ ଦେବାକୁ ନାହିଁ। ଡେଲି ଗାଡ଼ିରେ ତେଲ 100 ଟଙ୍କାରେ ପକେଇଲେ ଆମେ ପଦାକୁ ବାହାରିବୁ। ଆଜି ପର୍ଯ୍ୟନ୍ତ ସରକାର ଆମକୁ ଖାଇବାକୁ ଦଉନା, ପଇସା ଦଉନାହାନ୍ତି। କ'ଣ ପାଇଁ ପଇସା ଦଉନାହାନ୍ତି? କାମ କାହିଁ ଦେଇ ଦଉଛନ୍ତି? ବର୍ତ୍ତମାନ ଆମେ ରାଲିରେ ଷ୍ଟ୍ରାଇକ୍ରେ ଅଛୁ, କିନ୍ତୁ କହୁଛନ୍ତି ବ୍ୟାଙ୍କ ଲିଙ୍କେଜ କରାଅ। କ'ଣ ପାଇଁ ଆମେ ବ୍ୟାଙ୍କ ଲିଙ୍କେଜ କରିବୁ? କ'ଣ ପାଇଁ ସେ ଆମ ପଇସା ଦଉନାହାନ୍ତି ଆମକୁ? 2012 ମସିହାରେ ଖଟି ଖଟି ଆଜି ପର୍ଯ୍ୟନ୍ତ ଯଦି ମାକୁ ସମ୍ମାନ ଗାଁକୁ କାମ କିଏ କରିଛି? ଏଇ ଛଅଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କରିଛନ୍ତି। ଆଜି ସେମାନେ ଆଜି ରାଜରାସ୍ତାରେ କାହିଁକି ବସୁଛନ୍ତି? ଆଜି ଖାଇବାକୁ ନାହିଁ, ତାଙ୍କ ପିଲାଙ୍କୁ ଟ୍ୟୁସନ ଖର୍ଚ୍ଚ ଦେବାକୁ ନାହିଁ, ପାଠ ପଢ଼ା ନାହିଁ, କିଛି ମେଡ଼ିସିନ ଖର୍ଚ୍ଚ କିଛି ବି କରିପାରୁନାହାନ୍ତି। ଆମକୁ ସରକାରଙ୍କୁ ନିବେଦନ ହାତ ଯୋଡ଼ି ମୁଁ କରୁଛି ଯେ କି ଆମ କଥା ଶୁଣନ୍ତୁ, ଆମର 9 ମାସର ଦରମା ସହିତ ଆମର ସ୍ଥାୟୀ ନିଯୁକ୍ତି କରନ୍ତୁ। ଯେଉଁ 5 ବର୍ଷିଆ ପଲିସି ଅଛି ତାକୁ ସେ ଉଠେଇ ଦିଅନ୍ତୁ। ମୁଁ ସରକାର ପାଖରେ ନିବେଦନ କରୁଛି।